ବିଭାଗ ଯେଉଁଠି ଇଣ୍ଡଷ୍ଟ୍ରି, ମାଇନ୍ସ ଆଣ୍ଡ ଇଣ୍ଡଷ୍ଟ୍ରି ରହିଛି, ଯେଉଁଠି ଆଦିବାସୀ ଅଛନ୍ତି, ଯେଉଁଠି ଜଙ୍ଗଲ ଅଛି, ସେଇଠି ମାଇନ୍ସ ଅଛି। ସେ ଆଇରନ୍ ହଉ, ଗ୍ରାଫାଇଟ୍ ହଉ, ଚୂନ ହଉ, ସେଇଠି ଖଣି ଖାଲ ଜଙ୍ଗଲ ଜମି ସେଇଠି ରହିଛି। ଆଦିବାସୀ ଯେଉଁଠି ଅଛି ସେଇଠି ମାଇନ୍ସ ଅଛି। ଏ ସରକାରରେ ଯିଏ ଯୋଗ୍ୟ ପୁତ୍ର, ମୋ ବାପାର ଯଦି 25 ଏକର ଜମି ଅଛି, ମୁଁ ଚାଷବାସ କରିକିରି ଇଣ୍ଡଷ୍ଟ୍ରି କରି ବଞ୍ଚିବା ଦରକାର। କିନ୍ତୁ ସେ 25 ଏକର ଜମି ଯେ 20 ଏକର ବିକି ଦେଉଛି, ତାହେଲେ ସେ ଯୋଗ୍ୟ ପୁଅ କି ଅଯୋଗ୍ୟ ପୁଅ ପ୍ରମାଣିତ କରିବା ଦରକାର। ସାର୍, ବିଭିନ୍ନ ସମୟରେ ବିଭିନ୍ନ ଏ ଗୃହରେ କୁହନ୍ତି ଦରମା ଦେବାକୁ ପଇସା ନଥିଲା। ମୁଁ ଏଇଠି ଉଦାହରଣ, ଆଜି ମୋ ପ୍ରଶ୍ନ ଉତ୍ତର ଏଇଟା ଦେଇଥିଲେ 20/3ରେ ଦେଇଥିଲେ, ଜମିର ସୁବିନିଯୋଗ ଉପରେ ମୁଁ ମାଗିଥିଲି। ସାର୍, ଏଇଠି ବିକ୍ରି ହେଇଛି, ନିଲାମ ହେଇଛି, କୋଟାମେଟୁ ଚୂନ ମାଲକାନଗିରିରେ 2ଟା ନିଲାମ ସରିଛି। ଡାଲମିଆ ଭାରତ ସିମେଣ୍ଟ କାରଖାନାକୁ 2ଟି ବିକିଛନ୍ତି, ସେଇଟା ବିକିଛନ୍ତି। ଭାସ୍କେଲ ବାବୁ ଚୂନ ପଥର ବ୍ଲକ ମାଲକାନଗିରି ଅମ୍ବୁଜା ସିମେଣ୍ଟକୁ ବିକ୍ରି କରାଯାଇଛି, ନିଲାମ ସରିଛି। ସାର୍, ଏଇଠି ନୂଆପଡ଼ାର ଗୋଟେ ନିଲାମ ହେଇଥିଲା, ତାକୁ ବନ୍ଦ କରାଯାଇଛି। ଜଗଦଲପୁର ଗ୍ରାଫାଇଟ୍ ରାୟଗଡ଼ା କଳିଙ୍ଗ ଏଣ୍ଟରପ୍ରାଇଜକୁ ନିଲାମ ସରିଛି। ନିରାଙ୍ଗପଙ୍ଗା ଗ୍ରାଫାଇଟ୍, ଯେଉଁଟା ଗ୍ରାଫାଇଟ୍ ଭାରତ ଦେଶରେ ମିଳିବା କଷ୍ଟ, ରାୟଗଡ଼ାରେ ସାର୍ ନିଲାମ ସରିଛି। ସର୍ଗିଗୁଡ଼ା ଗ୍ରାଫାଇଟ୍ ରାୟଗଡ଼ା ନିଲାମ ପାଇଁ ପ୍ରସ୍ତୁତ ଅଛି। କୁଟିଙ୍ଗା ଗ୍ରାଫାଇଟ୍ ରାୟଗଡ଼ା ନିଲାମ ପାଇଁ ପ୍ରସ୍ତୁତ ଅଛି। ସିଜିମାଳ ବକ୍ସାଇଟ୍ ବେଦାନ୍ତକୁ ନିଲାମ ସରିଛି, ଯେଉଁଟା ନିଲାମ ସରିଛି। ଏବଂ କୁତ୍ରିମାଳ ବକ୍ସାଇଟ୍ ଏଇଟା ଦେଇଛନ୍ତି ଆଦାନୀକି। ଏଇଟା କଳାହାଣ୍ଡିଟା, ଏଇଟା ରାୟଗଡ଼ାଟା, ଏଇଟା ଆଦାନୀ। କୋରାପୁଟ ବାଲଡା ବକ୍ସାଇଟ୍ କୋରାପୁଟ, ଏଇଟା ଆଦାନୀ। ଏବଂ ଏପରି ଭାବରେ ସାର୍ 13ଟା ଖଣି ବର୍ତ୍ତମାନ ବିକ୍ରି ସରିଲାଣି କୋରାପୁଟ ଜିଲ୍ଲାର। ଅବିଭକ୍ତ କୋରାପୁଟ ଜିଲ୍ଲାର 13ଟା ମାଇନ୍ସ ବିକ୍ରି ସରିଲାଣି। ବଡ଼ ବଡ଼ କ'ଣ ଆମ କୋରାପୁଟ ଜିଲ୍ଲା ପାଇଁ ତମେ କ'ଣ କରିଛ ସାର୍? ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ କୋଡ଼ିଙ୍ଗା ମାଇନ୍ସ, ଏ ମାଇନ୍ସ ନେଇଛନ୍ତି ଆମର ଓଡ଼ିଶା ମାଇନ୍ସ ବାଲା ନେଇଛନ୍ତି, ମାଇନ୍ସ କର୍ପୋରେସନ। କାହାକୁ ଦଉଛନ୍ତି? ବେଦାନ୍ତକୁ ଦଉଛନ୍ତି। ସେ ଅଞ୍ଚଳବାସୀ ବାରମ୍ବାର ମିଶିଲେଣି, ମାନ୍ୟବର ଇଣ୍ଡଷ୍ଟ୍ରି ମିନିଷ୍ଟର ଉତ୍ତର ରଖିବେ। ସେ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀକି ମିଶିଲେ ହଁ କଲେ, 5T ମିଶିଲେ ହଁ କଲେ, ଏବଂ ପୁରା ମିଠା ଫିଠା ଖାଇକି ନଡ଼ିଆ ବାଜେଇକି ନାଚିଲେ, ଦଳ ମତ ନିର୍ବିଶେଷରେ ପ୍ରତିଶ୍ରୁତି ଦେଲେ ସେଇଠି ଇଣ୍ଡଷ୍ଟ୍ରି ହବ, ସେଇଠି ଆଲୁମିନିୟମ ଫ୍ୟାକ୍ଟ୍ରି ହବ। କିନ୍ତୁ ଦୁର୍ଭାଗ୍ୟ, ବର୍ଷ ବର୍ଷ ବିତିଗଲା, ସବୁ 20 ବର୍ଷ ହେଇଗଲା, 20 ବର୍ଷ ହେଇଗଲା, 4000 ହେକ୍ଟର ଜମି ସେ ମାଇନ୍ସ ସେ କମ୍ପାନୀ ନେଇଛି, ହିଣ୍ଡାଲକୋ କମ୍ପାନୀ ନେଇଛି। 20 ବର୍ଷ ହେଇଗଲା, 20 ବର୍ଷ ହେଲା ତାଙ୍କୁ ଏକର ପିଛା ଦେଇଥିଲେ ମାତ୍ର 3000 ଟଙ୍କା, 3000 ଟଙ୍କା ଏକର ପିଛା ଦେଇଥିଲେ 20 ବର୍ଷ ତଳେ। ସେମାନେ ଦରିଦ୍ର ହେଇଗଲେଣି, ସେମାନଙ୍କୁ ଖାଇବାକୁ ମିଳୁନି, ଗାଁ ଛାଡ଼ି ଦାଦନ ଖଟିବା ପାଇଁ ଆଦିବାସୀ ଲୋକ ଯାଉଛନ୍ତି, ଆନ୍ଧ୍ର ପଳାଉଛନ୍ତି। ଏ 4000 ହେକ୍ଟର ନେଇଛନ୍ତି, ଇଣ୍ଡଷ୍ଟ୍ରି ଦେଇଛନ୍ତି। ଏବଂ ଯୋଉଟାକି ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, କଂସାରୀଗୁଡ଼ା ଠାରେ ସେଇଟା ଫ୍ୟାକ୍ଟ୍ରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ, ଦୟାକରି ମାନ୍ୟବର ମନ୍ତ୍ରୀ ଉତ୍ତର, କଂସାରୀଗୁଡ଼ା ଫ୍ୟାକ୍ଟ୍ରି କେତେ ଦିନ ଭିତରେ କାମ ଆରମ୍ଭ ହବ? ସେ ଲୋକମାନେ, ଫ୍ୟାକ୍ଟ୍ରିର ଲୋକମାନେ କହୁଛନ୍ତି ଆମକୁ ମାଇନ୍ସ ଦଉନାହାନ୍ତି, ମାଇନ୍ସ ଦେଲେ ଆମେ ଫ୍ୟାକ୍ଟ୍ରି କରିବୁ। ତମେ କୋ ପରିସ୍ଥିତିରେ ଲୋକମାନଙ୍କର ଦୀର୍ଘ 20 ବର୍ଷ ହେଇଗଲାଣି, ତାଙ୍କର ଜମି ନେଇଗଲ, ଆଦିବାସୀମାନଙ୍କ ଜମି ନେଇଗଲ, ତାଙ୍କ ପାଇଁ ପୋଲିସ ଅତ୍ୟାଚାର ହଉଛି, ତାଙ୍କ ପାଇଁ ରାଜନୈତିକ କ୍ଷେତ୍ରରେ ଅତ୍ୟାଚାର ହଉଛି। ସେ ଗରିବ ଆଦିବାସୀ ଦଳି ଖଟିଖିଆ ମଜଦୁର ମାନେ, ସେମାନଙ୍କର ଯାହା କାହାର ଏକରେ 2 ଏକର 5 ଏକର ଥିଲା ସବୁ ନେଇ ଚାଲିଗଲ। ଏବଂ ଆଜି ବି ତମେ ଆଜି କରିଛ, ଆଜି ବାଲଡା ବକ୍ସାଇଟ୍ ଆଜି ହଜାର ହଜାର ଲୋକ, ହଜାର ହଜାର ଲୋକ ଆଜି ର୍ୟାଲି କରିଛନ୍ତି। ଫରେଷ୍ଟ ବିଭାଗର ଫରେଷ୍ଟ ରେଞ୍ଜରକୁ ଆଜି ଦାବି ପତ୍ର ଦିଆଯାଇଛି, ବ୍ଲକ ଅଫିସରେ ଦାବି ପତ୍ର ଦିଆଯାଇଛି, ମରିବୁ ପଛେ ବକ୍ସାଇଟ୍ ଦବୁ ନାହିଁ, ପୋଲିସ ଗୁଳିରେ ଜୀବନ ଦବୁ। ମୁଁ ଆଜି ଗୃହରେ କହିବାକୁ ଚାହେଁ, ତମେ ଯେତେ ଆଦାନୀ ଆମ୍ବାନୀ ତମେ ଯାହାକୁ ବିକୁଛ ବିକ, ତମେ ତ ବିକି କୋରାପୁଟ ଜିଲ୍ଲାକୁ ବିକି ଖାଇସାରିଲଣି। ଗଡ଼ପଦରରେ ମଧ୍ୟ ଯାଇକିରି ଗଡ଼ପଦରରେ ଯାଇକିରି ବି ତମେ ସେଟା କରିସାରିଲଣି, ଖୋଳିକିରି କେତେ ବକ୍ସାଇଟ୍ ଅଛି, କ'ଣ ଅଛି। ଆମର ଓଡ଼ିଶା ମାଇନିଂ କର୍ପୋରେସନ ତମେ ଫ୍ୟାକ୍ଟ୍ରି କୋରାପୁଟ ଜ଼ିଲ୍ଲାରେ କରୁନା। ତତ୍କାଳୀନ ଇନ୍ଦିରା ଗାନ୍ଧୀ ଗୋଟେ ଫ୍ୟାକ୍ଟ୍ରି କରିଥିଲେ ଆମର ନାଲକୋ। ଏବଂ ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମାଗାଜିନ୍ କୋଉଠି ମିଳିବାକୁ ନାହିଁ ଭାରତ ଦେଶରେ। ଗୋଟେ କୋରାପୁଟ ଜ଼ିଲ୍ଲାରେ ମାଗାଜିନ୍, ଭାରତ ଦେଶରେ ଯେତେ ମାଗାଜିନ୍ ଅଛି 80 ଭାଗ ହେଉଛି କୋରାପୁଟ, ଅବିଭକ୍ତ କୋରାପୁଟ ଜ଼ିଲ୍ଲାରେ ମାଗାଜିନ୍।
ମାଙ୍ଗାନିଜ। ମାଙ୍ଗାନିଜ।
ସାର୍, ମୁଁ କହିବାକୁ ଚାହେଁ ଏ ପରିପ୍ରେକ୍ଷୀରେ ଆପଣଙ୍କୁ ମୁଁ ସିମେଣ୍ଟ ଡାଲିମିଆ ସେଇଠି, ଆପଣଙ୍କର ଅମ୍ବୁଜା ସେଇଠି, ଆରେ ହରିଲୁଟ କରି ଖାଇଯିବ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଖାଇଯିବ। ନବୀନ ପଟ୍ଟନାୟକ ସରକାର ସବୁ ବିକ୍ରି ହେଇଗଲା। ନବୀନ ପଟ୍ଟନାୟକ ସରକାର ସବୁ ବିକ୍ରି। ତମେ 2 ଲକ୍ଷ କୋଟି ଟଙ୍କା ବଜେଟ କରିବ। କଂଗ୍ରେସ ଗୋଟେ ଇଞ୍ଚ ବିକି ନଥିଲା। କଂଗ୍ରେସ ଜାଗ୍ରତ ଆଜି ଏ ମାଇନ୍ସ ସରିଗଲେ ଆମର ପୂର୍ବ ଯୋଉମାନେ ଆମର ପୂର୍ବପୁରୁଷ ଯୋଉ ଗଚ୍ଛିତ କରି ରଖିଥିଲେ। ଆଉ ଆସନ୍ତା ଦିନରେ ଆମର ଯୋଉ ଆସନ୍ତା ଦିନ ଆମର ପିଲା ନାତି ଯୋଉ ଆସିବେ, ଦେଖିବେ ଯେ ଏଇଠି କୋଉ କୋଉମାନେ ବିଧାୟକ ଥିଲେ, ଇତିହାସ ତାଙ୍କୁ ନିନ୍ଦା କରିବ ଯଦି ଏ କଥା ଆମେ ଉଲ୍ଲେଖ ନ କରିବୁ ଯେ ଜମି ବିକ୍ରି, ଖଣି, ଖାଲ, ପାଣି ସବୁ ବିକ୍ରି କରି ଖାଇଲ। କହିବି ଆପଣଙ୍କୁ ଉଦାହରଣ ଦେବି ଯେ ମୁଁ ଗୋଟେ ପ୍ରଶ୍ନ କରିଥିଲି ଯେତେବେଳେ ଆପଣଙ୍କର ଚାଲିଥିଲା କୋଭିଡ ସମୟରେ, ଗାଡ଼ି ଘୋଡ଼ା ବନ୍ଦ ଥିଲା। ମୁଁ ଥରେ ମେଡିକାଲକୁ ଆସିଥିଲି, ଯାଉଥିଲି ବାଇ ରୋଡ ସାର୍, ଗୋପାଳପୁର ପାସ୍ କରିବା, ଛତ୍ରପୁରଠୁ ମୋତେ ବ୍ରହ୍ମପୁର ଯିବା ପାଇଁ ଦେଢ଼ ଘଣ୍ଟା ଲାଗିଲା। ଦେଢ଼ ଖାଲି ଟ୍ରକ୍ ଟ୍ରକ୍ ଭର୍ତ୍ତି ମାଇନ୍ସ ଯାଉଥିଲା ଗୋପାଳପୁର ବାଟେ। ମୁଁ ପ୍ରଶ୍ନ କରିଥିଲି, ମୁଁ ପଚାରିଥିଲି, ମୁଁ କହିଲି, ଆରେ ଏଇଟା କାର ମାଇନ୍ସ ଯାଉଛି? ଆଜ୍ଞା, ଜିନ୍ଦଲର ଯାଉଛି। ଇଏ କିଏ ପଠଉଛି? ନା ଜିନ୍ଦଲ କମ୍ପାନୀ ପଠଉଛି। କ'ଣ ପଠଉଛି ଆଜ୍ଞା? ମାଇନ୍ସ ପଠଉଛି। ମୁଁ ପଚାରିଥିଲି ସେଇ ହିସାବରେ ସୁନ୍ଦରଗଡ଼ର ନୟନପୁଷିର ମାଗା ଖଣିରେ ସେଇଠି ମୁଁ ଚିଠି ଲେଖୁଥିଲି। ଆଲୋ ସେଇଠି ତଦନ୍ତ ହେଲା ସାର୍, ଗ୍ରେଡ୍ ଯୋଉ ଗ୍ରେଡର ସେ ପଠଉଥିଲା, ଧନ୍ୟବାଦ ଦେବି, ସେ ଉକ୍ତ ଖଣି ଅନିୟମିତତା ଯୋଗୁଁ ଉପନିର୍ଦ୍ଦେଶକ କୋଇଡ଼ା ଖଣି ପଟ୍ଟାଦାରଙ୍କୁ ଡିଫରେଣ୍ଟାଲ ରୟାଲ୍ଟି ବାବଦରେ 298 କୋଟି ଟଙ୍କା 54,33,984 ଟଙ୍କା ତାଙ୍କୁ ଜରିମାନା ପକେଇଲେ, ପେନାଲ୍ଟି କଲେ। ଯଦି ପେନାଲ୍ଟି କଲେ, ସରକାର ଆଦାୟ କାହିଁ କଲେନି? ପେନାଲ୍ଟି କଲେ, ଯଦି ତମେ ପେନାଲ୍ଟି କଲ, ସ୍ୱାଗତ କରୁଛି, ତାଠୁ ଆଦାୟ କରିବାର ଥିଲା। କଣ ପାଇଁ ଛାଡ଼ିଦେଲ? ଏଥିରେ ପୁନର୍ବାର ତାକୁ ଅପିଲ କରିଦେଲ, ସିଟିଂ ମିଟିଂ କରିଦେଲ। ଦେଖ, ମୁଁ ଏଇଟା ମାଇନ୍ସ ମିନିଷ୍ଟର ଦେଇଛନ୍ତି, ଉତ୍ତର ଦେଇଛନ୍ତି। ମାଇନ୍ସ ମିନିଷ୍ଟର ଦେଖନ୍ତୁ ପ୍ରଫୁଲ୍ଲ ଭାଇ, ତମେ ଉତ୍ତର ଦେଇଛ। ସାର୍, ମୁଁ କହିବାକୁ ଚାହେଁ ଯେ ସିବିଆଇ ତଦନ୍ତ, ଶାହା କମିଶନ ହେଲା, ଲକ୍ଷେ କୋଟି ଟଙ୍କା ଜରିମାନା ପଡ଼ିଲା, କେତେ ଆଦାୟ କଲ? ଢୋ ଢୋ, ଏଡ଼େ ବଡ଼ ଢୋ, ହାଁ, ଆଦାୟ କରିପାରିଲନି। ଶାହା କମିଶନର ଟଙ୍କା ସିବିଆଇ, ଇଡି କେତେ ଆସିଲେ କେତେ ଗଲେ? ଶାହା କମିଶନ, ଇଡି, ସିବିଆଇ ସବୁ ଆସିଲେ, ଏନକ୍ୱାରି ଗଲେ, ଭାଇ ଭାଇ ମିଳାମିଶା ହେଇଗଲ। ବିଜେପି ବିଜେଡି ଭାଇ ଭାଇ ହେଇଗଲ, ଭାଇ ଭାଇ ହେଇଗଲ ବିଜେପି ବିଜେଡି। କୁଆଡ଼େ ଗଲା ସେ? ଆଜି ବି ଉଠୁଛନ୍ତି, ଯାଉଛନ୍ତି, ପଛରେ ଦିଲ୍ଲୀରେ ଏଇଠି ଲାଗୁଛନ୍ତି, ଦିଲ୍ଲୀରେ ମିଶି ଯାଉଛନ୍ତି। କ'ଣ ପାଇଁ? ମାଇନ୍ସ କିଳା। ଏ ଯୋଉ ମାଇନ୍ସ ବିକି ଖାଇଛ କୋଟି କୋଟି ଟଙ୍କା, ଏ ଯୋଉ ମାଇନ୍ସ ଫାଇନ୍ସ ବିକି ଖାଇଛ, କୋଟି କୋଟି ଟଙ୍କା ଖାଇଛନ୍ତି, ତାର ପରିଣାମ ଭୋଗିବାକୁ ପଡ଼ିବ। ଦେବସ୍ୱ, ଡେପୁଟି ସ୍ପିକର ସାର୍, ଦେବସ୍ୱ, ବ୍ରହ୍ମସ୍ୱ, ରାଜସ୍ୱ କାହିଁ କେହି ଭଲ ପଡ଼ିନି, କେହି ଭଲ ପଡ଼ିନି। ତମେ ଖାଇଛ, ଖଣି ଖାଲ ବିକ୍ରି କରି ଖାଇଛ, କେହି ଭଲ ପଡ଼ିବନି।